ମୁଁ ଉଠେଇବିନି, ତୁ ଉଠା।
ଚ୍ୟାଲେଞ୍ଜ କର, ମୁଁ ସେ ଅଭି ତଳକୁ ଓହ୍ଲେଇବି, ଫେରେ ଉଠିକି ଆସିବି, ବୁଲିକି ସାଙ୍ଗେ ସାଙ୍ଗେ ଆସିବି।
ଟ୍ରେନ୍ ଦେଇ ଛାଡ଼ିଦେଲା।
ଛାଡ଼ିଦେଲା, ସେଟା ମୋ ଉପରେ।
ହାଏ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ବହୁତ ଦିନ ପରେ କ୍ୟାମେରାଟାକୁ ହାତରେ ଧରି ତ ବାହାରି ପଡ଼ିଲି ଭିଡ଼ିଓ କରିବା ପାଇଁ। ତ ଆକ୍ଚୁଆଲି ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ହଁ, ଜୟନ୍ତର ମୋର ଘରକୁ ଯାଉଛୁ। ଆଉ ମର୍ଣ୍ଣିଂ 12ଟାରେ ଟ୍ରେନ୍ ଅଛି। ଆଉ ବର୍ତ୍ତମାନ ପାଇଁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଜୟନ୍ତର ମୋର ବାହାରୁଛୁ। ତ ଏବେ ଫ୍ରେଶ୍ ହେବି, ବାସ୍ ଖାଇବି, ବାହାରିବି। ବର୍ତ୍ତମାନ ପାଇଁ 8ଟା ବାଜିଲାଣି। ଆଉ ଦେଖିପାରୁଥିବେ କେତେ କଷ୍ଟ ଗୋଟେ ଲଗେଜକୁ ବନ୍ଦ କରିବାଟା। ତ ବର୍ତ୍ତମାନ ପାଇଁ ଆମେ ରୁମ୍ରୁ ବାହାରି ଯାଇଛୁ ଆଉ ଏବେ ଯାଉଛୁ ଆମେ ଷ୍ଟେସନ୍। ଜୟନ୍ତ ବସି ପୁରା ମାସ୍କ ଫାସ୍କ ଦେଇକି ପୁରା ବସି ପୁରା ଦେଖିପାରୁଥିବ। ତ ଆମେ ଏବେ ରୁମ୍ରୁ ବାହାରିକି ବର୍ତ୍ତମାନ ପାଇଁ ଆମେ ଷ୍ଟେସନ୍ ଯାଉଛୁ। ଅଲରେଡ଼ି ଟ୍ରେନ୍ ଅଛି 10ଟା, 11ଟା ପାଖାପାଖି ଟ୍ରେନ୍ ଅଛି। ବର୍ତ୍ତମାନ ପାଇଁ 10ଟା ବାଜିଲାଣି, ଘଣ୍ଟାଟେ ଅଛି। ଘଣ୍ଟାଟେ ଭିତରେ ପହଞ୍ଚିବାର ଅଛି। ଆଉ ତ ବାଙ୍ଗଲୋରରେ ଯେଉଁଭଳି ଟ୍ରାଫିକ୍ ଦେଖିପାରୁଥିବେ, ଲମ୍ବା ଟ୍ରାଫିକ୍, ଗୋଟେ ଲମ୍ବା ଟ୍ରାଫିକ୍ରେ ଫସିଛୁ। ଜୟନ୍ତ, ଟ୍ରାଫିକ୍ ପାଇଁ କିଛି କହିବେ? ଟ୍ରାଫିକ୍ ଦେଖୁଛି। ବାଙ୍ଗଲୋର ଭୁବନେଶ୍ୱର ଠାରୁ ବହୁତ ଟ୍ରାଫିକ୍। ଅଧଘଣ୍ଟା ଭିତରେ ପହଞ୍ଚିବାର ଅଛି, ନହେଲେ ଟ୍ରେନ୍ ମିସ୍ କରିବ। ସେଇଟା କଥା, ଅଧଘଣ୍ଟା ଭିତରେ ଯଦି ନ ପହଞ୍ଚିଲୁ, ଟ୍ରେନ୍ ମିସ୍ କରିବାଟା ପକ୍କା। ଯାହାର ଯୋଉ ସିଟ୍ ସେ ସେଇଠି ବସିବ। ଯାହାର ଯୋଉ ସିଟ୍। ମୋର ତ ତଳେ ଅଛି, ଆରାମସେ ବସିବ। ବର୍ତ୍ତମାନ ପାଇଁ ଷ୍ଟେସନରେ ପହଞ୍ଚିବା ହେଇଗଲୁ।
ଉଠେଇ ପାରିବିନି, ଉଠେଇକି ନେଇ।
ମୁଁ ଉଠେଇବିନି, ତୁ ଉଠା।
ମୁଣ୍ଡ ଖରାପ।
ଓ, ମୁଁ କ'ଣ କୁଲି ନା କ'ଣ? ଠିକ୍ ଅଛି, ଏ ବ୍ୟାଗ୍ ଧର, ଫୋନ୍ ଧର। କ'ଣ ସେ ମୁଁ ଜାଣି ହଁ, ବହୁନୁ। You deserve that. ଦେଖିପାରୁଥିବେ ଜୟନ୍ତ ଛିଡ଼ା ହେଇକି। ଆମର ଆକ୍ଚୁଆଲି A1, A1ଟା ଏପଟରେ ବେ। ତ ଏଇଟା ହେଉଛି A1। ତ ବର୍ତ୍ତମାନ ପାଇଁ ଟ୍ରେନ୍ ପାଇଁ ଖାଲି ଅପେକ୍ଷାରେ ଅଛୁ। ଟ୍ରେନ୍ ଆସିଲେ ବସିବୁ। ଆଉ ଜୟନ୍ତ, ଆମେ ଚାଲେ ଇଞ୍ଜିନ୍ ନେଇକି ପଳେଇବା। ଏଇଟା ଡିଜେଲ ଇଞ୍ଜିନ୍ ରେ।
କୋଇଲାରେ ଯାଉଥିଲା, ଏବେ ଡିଜେଲ।
ବର୍ତ୍ତମାନ ପାଇଁ ଟ୍ରେନ୍ରେ ବସାଇଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଟ୍ରେନ୍ରେ ବସିସାରିଛୁ। ତ ଆକ୍ଚୁଆଲି ଭିତରେ ସିନ୍ କ'ଣ ହେଲା, ଆମେ ଯେଉଁ ବୁକିଂ କରିଥିଲୁ କି ସେଇଟା ଥାର୍ଡ଼ ଏସିରେ ଥିଲା, ତ ସେଠି ମେ ବି ସିଟ୍ ଆଭେଲେବୁଲ୍ ନଥିଲା, ତ ଯେଉଁ ବୁକିଂଟା ସେକେଣ୍ଡ ଏସିକୁ ଟ୍ରାନ୍ସଫର୍ ହେଇଗଲା। ତ ଆମକୁ ସେକେଣ୍ଡ ଏସିରେ ସିଟ୍ ମିଳିଲା ଗୋଟେ। ଦେଖିପାରୁଥିବେ ଜୟନ୍ତ ସେଠି ବସିଛି। ଗୋଟେ ମାନେ ଲୋଅର୍ ସାଇଡ଼୍, ଗୋଟେ ଉପର ସାଇଡ଼୍। ତ ଆମ ପାଖରେ ମାନେ ଗୋଟେ ହଜବେଣ୍ଡ ୱାଇଫ୍ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ବସିଛନ୍ତି। ତ ସେମାନେ କହିବା କଥା କି ଆମେ ତାଙ୍କ ସିଟ୍ ଗୋଟେ, ସେମାନେ ସିନିୟର ସିଟିଜେନରେ ଯାଉଛନ୍ତି, ତ ତାଙ୍କ ସିଟ୍, ତାଙ୍କ କହିବା କଥା କି ଆମେ ତାଙ୍କର ଯେଉଁ ସିଟ୍ଟା ଯେଉଁ ପଡ଼ିଛି କି ଗୋଟେ ପଡ଼ିଛି ଏଠି ପାଖରେ ପଡ଼ିଛି, ମତଲବ ଲୋଅର୍ ସାଇଡ଼୍ରେ ପଡ଼ିଛି 49ରେ, ଆଉ ଗୋଟେ ପଡ଼ିଛି ସେପଟରେ, ମାନେ ଷ୍ଟାର୍ଟିଂରେ, ମାନେ ଯେଉଁଟା କ'ଣ ଫାଷ୍ଟ ଏଣ୍ଟ୍ରିଟା ସେଠି ପଡ଼ିଛି 11 ନମ୍ବର। ତ ସିଏ କହୁଛନ୍ତି କି ତୁମ ଦୁଇ ଜଣଙ୍କ ଭିତରୁ ଜଣେ ସେଠିକି ପଳେଇଯାଅ, ଆମେ ଏଇଠି ଶୋଇବୁ। ତ ମୁଁ ଭାବିଲି ହଁ ଦେଖିବା, ନହେଲେ ରାତିକି ଶୋଇଲା ବେଳକୁ କ'ଣ କରିବା, ହଁ ଦେଇଦେବା କି କ'ଣ। ତାଙ୍କର ଯେଉଁ ହଜବେଣ୍ଡ ଯିଏ ଅଛନ୍ତି ବୁଢ଼ାଟା, ସିଏ ବିଶ୍ୱାସ କରିବେନି, ମାନେ କଥାବାର୍ତ୍ତା ଟିକେ ମାନେ ଏମିତିଆ କଥାବାର୍ତ୍ତା। ତାଙ୍କ ସ୍ତ୍ରୀ ଯିଏ ଭଲ ଲୋକଟା, କଥାବାର୍ତ୍ତା ଭଲ କରୁଛନ୍ତି। ସ୍ୱାମୀ ଯିଏ ଭାଇ କଥାବାର୍ତ୍ତା ଯେଉଁ ଭଳିଆ କରୁଛନ୍ତି, ମୋତେ ମାନେ ଯାଇ ମନ ଭିତରୁ ଇଚ୍ଛା ହେଉଛି ସିଟ୍ଟାକୁ ହଁ ତାଙ୍କୁ ଦେଇ ଏକ୍ସଚେଞ୍ଜ ଟିକେ କରିଦେବି, କିନ୍ତୁ ତାପରେ ତାଙ୍କ କଥାବାର୍ତ୍ତା ଶୁଣିକି ଟୋଟାଲି ମୁଡ଼୍ ଚେଞ୍ଜ ହେଇଯାଉଛି। ତ ଜୟନ୍ତ ସେଠି ବସିଛି, ଜୟନ୍ତ କହୁଛି ତୁ କିଛି କରେନି, ଟୋଟାଲି ଦବାନି, ଆଉ ଆମେ ଆମ ସିଟ୍ରେ ବସିବା। ତ ସେଇ କଥା। କେତେ ଟଙ୍କିଆ ଟକିଆ?
50।
ତା ଦେହରେ କ'ଣ କେତିକି ପତଳା ଇଏ ଟକିଆ ନା କ'ଣ? ଏଇ ସବୁ ଷ୍ଟାର୍ଟ ହେଇଗଲା। ଆଉ ନିଦ ମାଇଲାଣି। ରାତିରେ କ'ଣ କରୁଥିଲୁ ତୁ? ଶୋଇଥିଲୁ ମୋ ଆଗରୁ, ତୁ ଶୋଇପଡ଼ିଲୁ। ତୁ ମୋ ଆଗରୁ ଶୋଇଥିଲୁ। ଓଇ, କ'ଣ ଚୁପ୍? କାହାକୁ କଲ୍ କରୁଛୁ?
ଶୋଧିମି ଫେର ଦେଖ।
ସେ ମୋତେ ଶୋଧିବ କହିଲା।
ବ୍ୟାନର ଗେଟ୍ ତ ନାହିଁ, ନଥିଲା ଷ୍ଟପେଜ।
ବାଙ୍ଗାରାପେଟ।
ବେଙ୍ଗାରପୋର୍ଟ।
ହଁ, ବାଙ୍ଗାରପେଟ ଜଙ୍କସନ୍। ଆଉ କ'ଣ ଲେଖା ହେଇଛି?
ହଁ, ବେଙ୍ଗାରପୋର୍ଟ ମୁଁ ଜାଣିଛି, ବ୍ୟାନର ଘାଟ ଏଠି କୋଉଠି?
ଆକ୍ଚୁଆଲି ଦେଖ, ଇଣ୍ଡିଆନ୍ ରେଲୱେରେ ପୁରା ହାଲତ ପୁରା ବିଗିଡ଼ି ଗଲାଣି। ଦେଖ, ଇଏ ବୋଧେ ମୋତେ ଲାଗୁଛି 50 ବର୍ଷ ଖଣ୍ଡେ ହବ ଲାଗିଛି ଏ ସ୍କ୍ରିନ୍ ଫ୍ରିନ୍। ଏଠି ବି ସେଇ ଦେଖନ୍ତୁ, ଏ ଗଳି ଗାଳି ପଡ଼ିଲାଣି। ଗାଡ଼ି ଚାଲିଛି ଆମର, ଏଇଟା ଖିଆ ଚାଲିଛି କ'ଣ ଝାଲମୁଢ଼ି।
ଚାय କଫି।
ଦେଖିପାରୁଥିବେ, ମାନେ ସ୍କ୍ରିନ୍, ମାନେ ଇଣ୍ଡିଆନ୍ ରେଲୱେର କାମ ଦେଖ, ମାନେ ସ୍କ୍ରିନ୍ ଗଳି ପଡ଼ୁଛି। ମୋତେ ହିଁ ଦେଖ, ସ୍କ୍ରିନ୍ ଗଳି ପଡ଼ିଲା, ମୁଁ ହିଁ କରୁଛି, ଦେଖ ଲଗଉଛି। କୋଉଟା?
ବୋଟଲ ତୁ ନେଇକି ଆସିଥିଲୁ? ତୁ ନେଇକି ଆସିଥିଲୁ ପାଣି ବୋଟଲ?
ଆଉ ଏଠି କ'ଣ କିଣିବୁ ଆସିକି?
ତୁ ବା ବୋଟଲ ଘରୁ ରୁମ୍ରୁ ନେଇକି ଆସିଥିଲୁ।
ସେ ବଡ଼ଟା ଆଣିଥିଲି, ଏଟା ବି ଆଣିଥିଲି।
ଏଇଟା କୋଉଠି କିଣିଲୁ? ମୁଁ ତ ଦେଖିନି।
ଏଟା ଭିତରେ ଥିଲା, କିଣିନି ଭାଇ, ଥିଲା, କାଲି ଆଣିଥିଲି ମୁଁ ଯୋଉ ମହୀଶୂର ଯାଇନଥିଲି, ସେଇ ବୋଟଲଟା ଥିଲା। ମୁଁ କହିଲି ପାଣି ନେଇଯିବି, ଫେର କିଣିବ।
ଦେଖ, ବର୍ତ୍ତମାନ ପାଇଁ ଏଟାକୁ ଲଗେଇଲି ମୁଁ, ଏଟାକୁ ସିଆଡ଼ୁ କରିଦେବା। ଚାଲ ଭାଇ। ମାନେ କାମ କୋଉ ଭଳିଆ ଦେଖନ୍ତୁ, ପୁରା ଫାଲତୁ କାମ। ଭାଇ, ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ ଜୟନ୍ତ।
He making video.
Biryani.
दो अंडा 60 का खाना।
ଏଠି ଦେଖନ୍ତୁ।
बिरयानी का।
ଏଇଟା ହେଉଛି ତାମିଲନାଡ଼ୁରେ।
दो अंडा बिरयानी।
କୋଉ ଷ୍ଟେସନ କହିପାରିବେ भाई? ये कौन सा स्टेशन है?
ये जोलारपेट भाई, तमिलनाडु।
जलर
जोलारपेट।
हाँ, जलर पटाई समथिंग। ତ ବର୍ତ୍ତମାନ ପାଇଁ ଖାଇବାଟା ଆକ୍ଚୁଆଲି ଘରୁ ରୁମ୍ରୁ ନେଇକି ଆସିଛୁ। ତ ହାତ ମୁହଁ ଧୋଇକି ଖାଇଦେବା। ମାନେ କି ସବୁ, କିନ୍ତୁ ଏଇଟା ଗୋଟେ ଭଲ ଜିନିଷ, ଏଇଠି ଗୋଟେ କ୍ୟାମେରା ଦେଖ, ସବୁ ଜାଗାରେ ମିଳିଯିବ। ଏଠି ଗୋଟେ କ୍ୟାମେରା, ଭିତରେ ଗୋଟେ କ୍ୟାମେରା, ଏଠି ବି ଗୋଟେ ଏଣ୍ଟ୍ରାନ୍ସରେ ଗୋଟେ କ୍ୟାମେରା। ଆଉ ଏଠି ଇଏ ହେଉଛି ସବୁ ଏସିର ମାନେ କଣ୍ଟ୍ରୋଲର, ମାନେ ଏ ବଗିର ସବୁ କଣ୍ଟ୍ରୋଲର, ମାନେ ଏସି ଲାଇଟ୍ ବଗେରା ବଗେରା, ଓନ୍ଲି ତାରି ପାଇଁ, ଆଉ କିଛି ନୁହେଁ। ଏସି ଲାଇଟ୍ ବାସ୍, ସେଥିପାଇଁ କଣ୍ଟ୍ରୋଲର ପ୍ୟାନେଲ୍। ତ ବର୍ତ୍ତମାନ ପାଇଁ ଭୋକ ଭାରି ଜୋର କଲାଣି, ଖାଇଦେବା। ଏଇଟା ଜୟନ୍ତ ବନେଇଛି ଫ୍ରାଇଡ଼୍ ରାଇସ୍। ତ ଖାଇ ଦେଇ ସାରି କଥା ହେଉଛି ଆପଣମାନଙ୍କ ସହିତ।